ଟଙ୍କା ହଡ଼ପ ମାମଲାରେ ଥାନା ଘେରିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳରୁ। ସୂଚନା ମୁତାବକ, ଏଣ୍ଡଳବା ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳାମାନେ କବାଟବନ୍ଧ ଗ୍ରାମ ବ୍ୟାଙ୍କ ଜରିଆରେ ଟଙ୍କା ଦେଣନେଣ କରିଥାନ୍ତି। ବ୍ୟାଙ୍କଠାରୁ ଏଣ୍ଡଳବା ପଞ୍ଚାୟତ 10 କିଲୋମିଟରରୁ ଅଧିକ ଦୂର ହୋଇଥିବାରୁ ବ୍ୟାଙ୍କ ପକ୍ଷରୁ ଗୋଷ୍ଠୀର ମହିଳାମାନଙ୍କୁ ସହାୟତା କରିବା ପାଇଁ ସ୍ଥାନୀୟ ଗ୍ରାମର ଇନ୍ଦୁମତୀ ପୃଷ୍ଟିଙ୍କୁ ଏମ୍ବିକେ ଭାବେ ନିଯୁକ୍ତି ଦିଆଯାଇଥିଲା। ସମ୍ପୃକ୍ତ ଯୁବତୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠାରୁ ଟଙ୍କା ଆଦାୟ କରି ବ୍ୟାଙ୍କରେ ଜମା ନ ଦେଇ ଆତ୍ମସାତ କରିଥିଲେ। ଏ ସମ୍ପର୍କରେ ଖୋଳତାଡ଼ କରିବାରୁ ସମ୍ପୃକ୍ତ ଯୁବତୀ 1.5 କୋଟିରୁ ଅଧିକ ଟଙ୍କା ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମହିଳାମାନେ ଜେନାପୁର ଥାନାରେ ଇନ୍ଦୁମତୀଙ୍କ ବିରୁଦ୍ଧରେ ଅଭିଯୋଗ କଲା ପରେ ପୋଲିସ ଘଟଣା ତଦନ୍ତ କରିବା ସହ ତାଙ୍କୁ ଗିରଫ କରିଥିଲା। ଏବେ ଋଣ ପରିଶୋଧ କରିବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ନୋଟିସ୍ ଲଗାଇବା ପରେ ମହିଳାମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏନେଇ ସେମାନେ ନ୍ୟାୟ ପାଇଁ ଜେନାପୁର ଥାନାର ଦ୍ୱାରସ୍ଥ ହୋଇଥିବା ସହ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।